ଆଧୁନିକତାର ପ୍ରଭାବରେ ବି ବଞ୍ଚି ରହିଛି ପରମ୍ପରା। ଆଜି ବି ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଚାଲିଛି ପୌରାଣିକ କଥାବସ୍ତୁକୁ ନେଇ ରାମଲୀଳା ନାଟକ। ତେବେ ଏହି ନାଟକ ମାଧ୍ୟମରେ ଗାଁ ଗାଁ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥିବା ନଜିର ରହିଛି। ଧାଡ଼ି ଧାଡ଼ି ହୋଇ ମହିଳାମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ସମସ୍ତଙ୍କ ମୁଣ୍ଡରେ ରହିଛି ବିଭିନ୍ନ ସାମଗ୍ରୀ, କଦଳୀ, ନଡ଼ିଆ, ଖଜା, ପିଠା ମିଠା ସହ ଭଳିକି ଭଳି ଖଞ୍ଜା। ଏପଟେ ଚାଲିଛି ବନ୍ଦାଣ। ବରଯାତ୍ରୀରେ ବାହାରିଥିବା ଏ ମହିଳାମାନେ ସତ ହେଲେ ବନ୍ଦାଣ ଘେନୁଥିବା ଚରିତ୍ରମାନେ ହେଲେ ଅଭିନେତା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ରାଣୀପୁର ଗାଁର। ଏହି ବରଯାତ୍ରୀ ବାହାରିଛି ନିକଟରେ ଥିବା ମେଣ୍ଢାମାଲ ଗାଁକୁ। ବାହାଘର ବି କୌଣସି ଯୁବକର ନୁହେଁ, ରଘୁନନ୍ଦନ ଶ୍ରୀରାମଙ୍କ ବାହାଘର ପାଇଁ ବାହାରିଛି ଏହି ବରଯାତ୍ରୀ।
ଆମେ ମେଣ୍ଢାମାଲ ଗ୍ରାମର ଗ୍ରାମବାସୀ। ଆମେ ଏଇ ରାମଲୀଳା ନାଟକ ଦେଖଲେ ଆସିଛୁଁ। ଏଥର ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ ଆମର ସବୁ ଭାଇମାନେ, ଆମର ନାଟକ ମଞ୍ଚସ୍ଥ ଯେନ୍ କରୁଛନ୍ ସେ ଭାଇମାନେ।
ମୁଁ ଶ୍ରୀ ବିପିନ ବିହାରୀ ନନ୍ଦ, ମେଣ୍ଢାମାଲ ଗ୍ରାମବାସୀ। ଆଜି ଏଇ ଆଧୁନିକ ଯୁଗରେ ତମେ ଏଇ ଆଧ୍ୟାତ୍ମିକ ପରମ୍ପରା ରାମଲୀଳା ଏତେ ଜୋରରେ ତମେ ପାଳନ କରାହେଉଛେ, ଆଧ୍ୟାତ୍ମିକ ପରିବେଶରେ ପାଳନ କରାହେଉଛେ।
ଦୀର୍ଘ ବର୍ଷ ହେବ ଆୟୋଜିତ ହେଉଥିବା ରାମଲୀଳା ନାଟକରେ ଆଜି ସୀତା ବିବାହ ଥିବାରୁ ଏଭଳି ଆୟୋଜନ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାମାୟଣ କଥାବସ୍ତୁକୁ ନେଇ ମେଣ୍ଢାମାଳ ଗାଁରେ ଆୟୋଜିତ ହେଉଛି ରାମଲୀଳା ନାଟକ।
ଏଇଟା ଆମର ବହୁତ ପୁରୁଣାରୁ ଆରମ୍ଭ, 1972 ମସିହାରୁ ଆରମ୍ଭ। ଏହାର କଳାକାର ହେଉଛନ୍ତି ଆମ ଲେଖକ ଶ୍ରୀଯୁକ୍ତ ସ୍ୱର୍ଗତ ସୁଦର୍ଶନ ହୋତା ଚମ୍ପାମାଲ। ଏଇଟା ଆମର ବାପା ଅଜାମାନେ ଆଗ ଆରମ୍ଭ କରିଥିଲେ। ଆମେ ତାଙ୍କୁ ଅନୁସରଣ କରିକିରି ଏଇଟା ନୂଆ କଳାକାରମାନେ ଦୀର୍ଘ 20-22 ବର୍ଷ ହେଲାନ କରୁଛୁ।
70 ମସିହାରୁ ଆମର ଏଇ ରାମଲୀଳା ଚାଲି ଆସିଛେ, କିନ୍ତୁ ଇ ବର୍ଷ ଟିକେ ଆର୍ ଟିକେ ନିଆରା ହିସାବରେ ହେଲା। ଆମେ ରାମ ଜନ୍ମରୁ ରାମ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସାଂସ୍କୃତିକ ପରିବେଷଣ କରି ଚାଲି ଆସିଛେ, କିନ୍ତୁ ଇ ବର୍ଷ ଆର୍ ଟିକେ ନିଆରା ପରମ୍ପରାରେ ଅମୂଲ୍ୟମଣି ରାଣୀପୁର ହେଲା ଅଯୋଧ୍ୟା, ଆର୍ ସେନୁ ବରାତି ଆସିକିରି ଆମର ମେଣ୍ଢାମାଲ ହେଲା ଜନକ ଭବନ। ଇନେ ଧୁମଧାମରେ ବିବାହ ଉତ୍ସବ ପାଳନ କରାହେଲା।
ରାମ ଜନ୍ମରୁ ଆରମ୍ଭ ହୋଇ ରାମ ଅଭିଷେକ ପର୍ଯ୍ୟନ୍ତ ନାଟକ ହୋଇଥାଏ। ତେବେ ଚଳିତ ବର୍ଷ ନିଆରା ଭାବେ କରାଯାଇଥିଲା ସୀତା ବିବାହ ନାଟକ। ଅଭିନୟ ମାଧ୍ୟମରେ ସୀତା ବିବାହକୁ ପୁରା ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଇଥିବା ବେଳେ ନାଟକକୁ ହଜାର ହଜାର ଦର୍ଶକ ମନ ଭରି ଉପଭୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ନୀଳକମଳ ମିଶ୍ରଙ୍କ ରିପୋର୍ଟ, ବାଣୀ ଟିଭି।